ପୁଣ୍ଟୁ, ବାବା ପୁଣ୍ଟୁ।
ଏତେ ଆନନ୍ଦ କରି ବରାଭୟକାରୀ ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ମା, ଏ ଅସମୟରେ କାହିଁକି ମା?
ଶୁଣୁ ବତ୍ସ, ତୋ ଉପରେ ମୁଁ ଭାରି ପ୍ରସନ୍ନ। ତୁ ଲୋକମାନଙ୍କ ଘରକୁ ଯାଉଛୁ, ରୋଷେଇ ଶିଖୁଛୁ, ରୋଷେଇ ଶିଖଉଛୁ। ମୁଁ ତୋ ଉପରେ ବହୁତ ଖୁସି।
ମା, ତୋରି କୃପା ମା।
ତୋ ଭଳିଆ ମୋର ଗୋଟେ ଭକ୍ତ ଅଛି କଟକର ମଧୁସୂଦନ ନଗରରେ। ସବୁବେଳେ ମୋତେ କହୁଛି ପୁଣ୍ଟୁ ନନା ମୋ ଘରକୁ ଆସୁନାହାନ୍ତି। ଆଜି ତ ଦଶହରା, ମୁଁ ଚାହୁଁଛି ଆଜି ତୁ ତା ଘରକୁ ଯା।
ମୋର କି ଭାଗ୍ୟ ମା, ମୋ ମା ମତେ ଆଜି ନିମନ୍ତ୍ରଣ କରୁଛନ୍ତି। ଯିବି ମା, ମୁଁ ନିଶ୍ଚୟ ଯିବି ମା।
ଉଠ, ଏବେ ଯାଅ।
ଯିବି ମା ଯେ, ମୁଁ ତ କାହାକୁ ଚିହ୍ନିନି ମା, କେମିତି ତାଙ୍କ ଘରେ ପହଞ୍ଚିବି?
ମା ଅଛି ପରା, ମୁଁ ତତେ ପହଞ୍ଚେଇ ଦେବି।
ମାନ ମା।
ମା ଯାହା କହୁଥିଲେ ସତ ଆଉ। ତାଙ୍କ ଘରେ ତୁ ନିଶ୍ଚିତ ଭାବରେ ଦେଖିବୁ ମୁଁ ହିଁ ରହିଛି। କେମିତି କ'ଣ କାହାକୁ ଭେଟିବି, କ'ଣ କରିବି? ଆଜ୍ଞା ନମସ୍କାର।
ମୋର କି ଭାଗ୍ୟ!
ଆଜ୍ଞା।
ଆପଣ?
ଆଜ୍ଞା, ଆପଣ?
ଆଜି ଭଳିଆ ଦିନରେ।
ଆପଣ ଆଜ୍ଞା ନରେନ୍ଦ୍ର କିଶୋର ମିଶ୍ର ତ?
ମୁଁ ତ ଆଜ୍ଞା ସେୟା ନିଜେ ତ ଭାବିଛି, ନିଜେ ଜାଣିଛି ଠିକ୍, କିନ୍ତୁ ଆପଣ ପିଣ୍ଟୁ ନନା ବୋଧେ?
ଆଜ୍ଞା ନମସ୍କାର। ଆଜ୍ଞା।
ସେ ଯାହା କେବଳ ଦେଖୁଛୁ ଆମେ ଟିଭିରେ ଯାହା ଦେଖୁଛୁ।
ନାଇଁ ଆଜ୍ଞା, ଆପଣଙ୍କ
ଆପଣ ଆଜ୍ଞା କେମିତି ଆଜି ଆମର କେମିତି କ'ଣ?
ନାଇଁ, ଆପଣଙ୍କ ଘରକୁ ଆସିବା ଗୋଟେ ଦୈବୀ ଆଶୀର୍ବାଦ ଆଜ୍ଞା, ଦୈବୀ ପ୍ରେରିତ କହିଲେ ଚଳିବ। ମୁଁ ଚାଲନ୍ତୁ ଆଜ୍ଞା, ସବୁ କହିବି, ଆପଣ ଘରକୁ ଚାଲନ୍ତୁ। ମୁଁ ଭାରି ବ୍ୟସ୍ତରେ ଅଛି ଆଜ୍ଞା, ଭାରି ଭୟରେ ବି ଅଛି ଆଜ୍ଞା। ଚାଲନ୍ତୁ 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 ଆଜ୍ଞା। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ହଁ, ନମସ୍କାର, ନମସ୍କାର।
ଆଶ୍ଚର୍ଯ୍ୟ, ଆଜି ପୁଣ୍ଟୁ ନନା ଆମ ଘରେ।
ଆଜ୍ଞା, ସବୁ କହିବି, ଆପଣ ବସନ୍ତୁ, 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 ବସନ୍ତୁ। ମୁଁ ଆଜି ଗୋଟେ
ମତେ ଆଜି ଏତେ ଆଶ୍ଚର୍ଯ୍ୟ ଲାଗୁଛି, ପୁଣ୍ଟୁ ନନା ଆମ ଘରକୁ ଆଜି ଆସିଛନ୍ତି। ମୋ ଭାଗ୍ୟ, ଆଜି ଆମ ପରିବାରର ଭାଗ୍ୟ।
କିଛି ନାହିଁ, ମୁଁ ଆପେ ଆସିନି, ମୁଁ ଆପେ ଆସିନି ଆଜ୍ଞା, ମୋତେ ମା ନିଜେ ପଠେଇଛନ୍ତି ଆପଣଙ୍କ ଘରକୁ।
ପୁଣ୍ଟୁ ନନା, କ'ଣ କହିବି, ଆପଣ ବି ବିଶ୍ୱାସ କରିବେନି, ମୁଁ ସବୁବେଳେ ଭାବେ, ଆମେ ଯେତେବେଳେ ଘରେ ରୋଷେଇ କରୁ ଶାଶୁ ବୋହୂ, ମୁଁ ସେତେବେଳେ ଭାବେ ପୁଣ୍ଟୁ ନନା ଥରେ ଆମ ଘରକୁ ଆସନ୍ତେନି, ଆମ ଘରେ ମୁଁ ଟିକେ ତାଙ୍କୁ ଟିକେ କ'ଣ ରୋଷେଇ କରିକି ଟିକେ ଖୁଆନ୍ତି। ସେ ତ ସମସ୍ତଙ୍କୁ ମୁଁ କେବେ ଡାକି ନଥିଲି, କିନ୍ତୁ ମନେ ମନେ ମାଆଙ୍କୁ ଡାକିଥିଲି, ମା କେତେବେଳେ ମୋ ମନବାଞ୍ଛା ପୂରଣ କର। ମୋ ମିଷ୍ଟରଙ୍କୁ ବି କେତେବେଳେ କହିଥିଲି, ସେ କହିଲେ ହଁ ଡାକ, କେତେବେଳେ ଡାକ। କିନ୍ତୁ ଏଇ ଦୁର୍ଗା ପୂଜା ବେଳେ ମା ଆମ ମନସ୍କାମନା ଏମିତି ପୂର୍ଣ୍ଣ କରିବେ, ପୁଣ୍ଟୁ ଆପଣ ବିଶ୍ୱାସ କରିବେନି, ଆମେ ଆଜି ଆମ ପରିବାର ଏତେ ଖୁସି ଆଜି।
ଏଇଟା ସମ୍ପୂର୍ଣ୍ଣ ଅଲୌକିକ କହିଲେ ଚଳେ।
ଆଜ୍ଞା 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 ଆଜ୍ଞା।
ଆଉ କିଛି ମୋର ଭାଷା ନାହିଁ ଅନ୍ୟ କିଛି କହିବା ପାଇଁ।
ମୁଁ ନିଜେ ଜାଣିପାରିଲିନି କାଲି ନିଦରୁ ଉଠିବା, ମା ଅଦୃଶ୍ୟ ହେବା, ମୋର ଆସିକି ଆପଣ ଘର ପାଖରେ ପହଞ୍ଚିବା, ମୁଁ କିଛି ଆଜ୍ଞା ଜାଣିପାରୁନି। ସତ କଥା, ମୁଁ କିଛି ଜାଣିପାରୁନି।
ଆମର ଏବେ ନବରାତ୍ର ଚାଲିଛି। ଏଇ ନବରାତ୍ର ଭିତରେ ମା ମୋର ମନସ୍କାମନା ପୂର୍ଣ୍ଣ କରିଦେବେ। ମାଙ୍କୁ କୋଟି କୋଟି ପ୍ରଣାମ।
ନା ଆଜ୍ଞା, ସତ କଥା, ମୁଁ ତ ଆଜି ଯେହେତୁ ଆପେ ଆସିଛି ମାଆଙ୍କ ଦ୍ୱାରା ପ୍ରେରିତ, ମୁଁ ତ ଆଜି ନିଜେ କହିପାରିବିନି କି ନିଜେ ଆଜି ବାଧ୍ୟ କରିପାରିବିନି ମୁଁ ଆଜି ଏହା ଖାଇବି।
ଆଉ କିଛି ଆପଣ କହିପାରିବେନି।
ଆସିଛି ଯେତେବେଳେ କିଛି ତ ଗୋଟେ ଖାଇ, ଆପଣ ତ ସହଜରେ ଛାଡ଼ିବେନି, ମାନେ ପୁଣ୍ଟୁ ଆସେ ମାନେ ଖାଇବ। ତେଣୁ
ଆଚ୍ଛା ପୁଣ୍ଟୁ ନନା, ଆଜି ତ ପବିତ୍ର ଦଶହରା।
ଆଜ୍ଞା।
ଆଜି ଆମର ପୁରା ଯାହା ଘରେ ଯାହା ଯେତିକି
ଆମର ତ ଆମେ ଯାହା କରିଛେ କେବଳ ଆମ ଘର ପାଇଁ।
ନାଇଁ ନାଇଁ ନାଇଁ, ଆଜି ଯାହା ଆପଣ ଘରେ ଖାଇବେ।
ହେଇଛି ସାଧା। ପୁଣ୍ଟୁ ନନା, ଆମ ଘରେ ମଞ୍ଜା ଆମ ସମସ୍ତେ ଭଲ ପାଉ। ଆଜି ସେଥିପାଇଁ ମୁଁ ଭାବିଥିଲି, କାରଣ ମୋ ହଜବେଣ୍ଡ ବହୁତ ମଞ୍ଜା ଭଲ ପାଆନ୍ତି, ବୋଉ ବି ଭଲ ପାଏ, ପୁଅ ଭଲ ପାଏ। ଆଜି ମୁଁ ଭାବିଥିଲି ମଞ୍ଜା କରିବି।
ଆଜି ପୁଣ୍ଟୁକୁ ଯାହା ଦେବେ ପୁଣ୍ଟୁ ଖାଇ ସନ୍ତୁଷ୍ଟ ହେବ। ଅନ୍ନ ପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରିୟ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥଂ ଭିକ୍ଷାଂ ଦେହି ଚ ପାର୍ବତୀ। ମାତାଶ୍ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟଂ। ମା ପଠେଇଛନ୍ତି, ଇଏ ତ ଗଲା। ତଥାପି ଯେତେବେଳେ ପୁଣ୍ଟୁ ଆସିଛି, ଏ ପରିବାରର କିଛି ଖବର ଅନ୍ତର ନେବନି, ଖାଲି ଖାଇଦେଇକି ପଳେଇବ। ବୋର୍ଡ଼ରୁ ପଢ଼ିଲି ନରେନ୍ଦ୍ର କିଶୋର ମିଶ୍ର
Senior advocate,
ଇଏ ମୋର
advocate,
senior
senior advocate.
senior Advocate. ହଉ, ଠିକ୍ ଅଛି।
ଆଉ ମୁଁ ଗୃହିଣୀ।
ଆପଣ କ'ଣ କରନ୍ତି?
ଆଉ ଇଏ ମୋର ପୁଅ,
କ'ଣ ବାବା କରୁଛ? ଆଡ଼ଭୋକେଟ୍।
ଆଡ଼ଭୋକେଟ୍ ମୁଁ।
ଆଚ୍ଛା, ଆଉ ବାପା ଯେତେବେଳେ ପ୍ରଫେସନାଲ ଅଛନ୍ତି ସେ
ଆଉ ଇଏ ମୋର ବୋହୂ।
ବୋହୁ ବୋହୁ
ସିଏ ବି ଆଡ଼ଭୋକେଟ୍।
ପୁରା ଘରଟା ଯାକ your honour ମି ଲର୍ଡ଼ରେ କମ୍ପୁଥିବ।
ଆଜ୍ଞା।
ତେବେ ଆମେ ମିଶ୍ର ସାର୍ ମୁଁ ଟିକେ ଗପୁଛୁ, ବାକି ତକ ମୁଁ ଟିକେ କୋର୍ଟ କଚେରୀ କଥା ଟିକେ ଜାଣିବି, ନାଇଁ କି?
ହଁ,
ଆପଣ ରୋଷେଇ ଆରମ୍ଭ କରନ୍ତୁ।
ଆସନ୍ତୁ।
ଆଜ୍ଞା, କହିଦିଅନ୍ତୁ ଆଜି କ'ଣ ତରକାରୀଟି ଆପଣ କରିବେ?
ମୁଁ ଆଜି ମଞ୍ଜାରେ ଗୋଟେ ଆଇଟମ୍ କରିବି।
ମଞ୍ଜାରେ ଆଇଟମ୍ କରିବେ, କ'ଣ ଆଇଟମ୍ ନା?
ହଁ, ଆଇଟମ୍ ନା ଭାବୁଛି ମଞ୍ଜା ମଞ୍ଜରୀ।
ଆଚ୍ଛା, ତେବେ ଠିକ୍ ଅଛି। ଏ ମଞ୍ଜା ମଞ୍ଜୁରୀ ପାଇଁ ଜୟଶ୍ରୀ ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରୁଛନ୍ତି ସେ ବିଷୟରେ ଟିକେ ଆସନ୍ତୁ ତାକୁ ଜାଣିଯିବା ତାଙ୍କଠୁ।
ମଞ୍ଜା ମଞ୍ଜରୀ ପାଇଁ ମଞ୍ଜା ତ ନିଶ୍ଚୟ, ମଞ୍ଜା ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମଞ୍ଜା।
ମଞ୍ଜା ନିଶ୍ଚୟ। ହଁ ହଁ,
ତା ସହିତ ଅଳ୍ପ କିଛି ସାରୁ, କଖାରୁ, ଅଳ୍ପ ବାଇଗଣ, ଆଳୁ, ଏତିକି ରହିଲା ପରିବା।
ଆଚ୍ଛା।
ତା ସାଙ୍ଗରେ ଆମେ ଟିକେ କ୍ଷୀର ଟିକେ ଦେବା, ନଡ଼ିଆ ଟିକେ ଦେବା, ବଡ଼ି ଗୁଣ୍ଡ ଟିକେ ଦେବା, ଧନିଆ ପତ୍ର, ଲୁଣ ଦେବା, ଚିନି ଟିକେ ଦେବା, ତା ସହିତ ଜିରା, ଧନିଆ, ଡାଲଚିନି ଗୁଣ୍ଡ ଟିକେ କରିଛି, ଅଦା ଛେଚା ଟିକେ ଦେବା, ଆଉ କଞ୍ଚା ଲଙ୍କା ଅଳ୍ପ ଅଳ୍ପ ଟିକେ ଜିରା ବଘାରିବା ପାଇଁ।
ହୁଁ ହୁଁ ହୁଁ
ଆଉ ଯେଉଁ କରିବା ଫ୍ରିଡ଼ମ୍ ରିଫାଇନ୍, ମୁଁ ଘରେ ଫ୍ରିଡ଼ମ୍ ରିଫାଇନ୍ ୟୁଜ୍ କରେ, ଫ୍ରିଡ଼ମ୍ ରିଫାଇନ୍ରେ ହିଁ ଆମେ ଏଇଟା କରିବା।
ହୁଁ ଆରମ୍ଭ କରିବା।
ହଁ, ଅଳ୍ପ କିଛି ପାଣି ଦେବା।
ଆଜ୍ଞା, ପାଣି ନେଲେ। ହଁ,
ମୁଁ ମଞ୍ଜାଟା ରଖିଛି, ମଞ୍ଜାଟା ମୁଁ ତାକୁ ଟିକେ ସିଝେଇ ଦେଇଛି ଆଗରୁ, ସିଝେଇ ଦେଇଛି।
ବହୁତ ଭଲ କଥା।
ସେ ସିଝା ମଞ୍ଜାକୁ ଗୋଟେ ଗିନା ଆମେ ସିଝା ମଞ୍ଜା ଦେବା, ଆଉ ସବୁ ପରିବା ମିଶିକି ସେତିକି ପରିମାଣରେ ଦେବା।
ହୁଁ ହୁଁ
ତା ମାପଟା ହେଉଛି ଏତିକି।
ଆଚ୍ଛା, ହଉ ହଉ,
ମଞ୍ଜାଟା ପକେଇଲି, ସବୁ ଯାକ ପରିବା ସେଇ କଖାରୁ, ବାଇଗଣ, ସାରୁ ଆଉ ଆଳୁ, ହଁ, ସବୁ ମିଶେଇକି ଦେଇଦେଉଛି।
ସବୁ ତା ସହିତ ମିଶିବ।
ସେଥିରେ ଅଳ୍ପ ଟିକେ ଲୁଣ ଟିକେ ଦେଇଦେବା।
ଆଚ୍ଛା, ଇଏ ବର୍ତ୍ତମାନ
ଏଥର ପ୍ରେସର ଦେଇଦେବା ତାକୁ। ଏଇଟା ଗୋଟେ ଦୁଇଟି ହୁଇସିଲ୍ ହେଲା ପରେ ତାପରେ ଆମର ବାକି ତକ କାମ କରିବା।
ହୁଁ ହୁଁ ପରିବାରର ସବୁ କଥା ଶୁଣି ସାରିଲା ପରେ ମୋ ମୁଣ୍ଡକୁ ଗୋଟିଏ ଚିନ୍ତା ଆସୁଛି ଯେ ଦୀର୍ଘ ଦିନର ଏ ଦୌଡ଼ ଭିତରେ ଆପଣ କେମିତି ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଏଠି ଆପଣଙ୍କ ସ୍ୱାମୀ ହେଲେ ଆଡ଼ଭୋକେଟ୍, ଆପଣଙ୍କର ପୁଅ ହେଲେ ମଧ୍ୟ ଆଡ଼ଭୋକେଟ୍, ଆପଣଙ୍କ ବୋହୂ ଆଡ଼ଭୋକେଟ୍, ଇଏ ତିନି ଜଣ ତ ଡେଲି ଆପଣଙ୍କୁ ଦଣ୍ଡ ଦେଉଥିବେ। ହଁ, ଡେଲି ଆପଣ ଦୋଷୀ, ଡେଲି ଦାଗି। ଆପଣ କେତେ ଥର ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ ନା କରିନାହାନ୍ତି? ଏତେ ବଡ଼ କ୍ରାଇମ୍ ଆପଣ କରିନାହାନ୍ତି? ଏଠି ତ your honour ମି ଲର୍ଡ଼ରେ ତ ଜୋରସୋରରେ ଚାଲିଥିବ।
ନା ନା, ମୁଁ ନାଇଁ, ପ୍ରଥମେ ପ୍ରଥମେ ଯେତେବେଳେ ବାହା ହେଇକି ଆସିଲି, ଓକିଲ ସାମ୍ନା ତ କେବେ କରିନଥିଲି।
ଆଜ୍ଞା,
ତାପରେ ଯେତେବେଳେ କଲି, ମୁଁ ତ ବହୁତ ଥର ମାନେ ଫାଶୀ ପାଇବାରୁ ବଞ୍ଚି ଯାଇଛି, କାରଣ ଫାଶୀ ତ ଦେଲେ ଘର ଚଳିବନି ନା, ଫାଶୀରୁ ମୁଁ ବଞ୍ଚି ଯାଇଛି।
ମାନେ ରାୟଟା ଦିଅନ୍ତି କିନ୍ତୁ ଖୁଣ୍ଟକୁ ନିଅନ୍ତିନି।
ନା ନା,
ଆରେ ବା, ବଢ଼ିଆ ବଢ଼ିଆ ବଢ଼ିଆ। ଦେଖନ୍ତୁ ତାର ଅବସ୍ଥା କ'ଣ ହେଲା, ଦେଖନ୍ତୁ।
ଆଉ ଏଇଟା ହେଇଗଲାଣି, ଏଇଟାକୁ ଆମେ ବାହାର କରିଦେବା।
ହଁ, ବାହାର କରିଦେବା ଆଜ୍ଞା।
ଏଇଠି ଥାଉ, ମୋତେ ଟିକେ କରେଇଟା ଦିଅନ୍ତୁ।
ହୁଁ, ନିଅନ୍ତୁ।
ତାପରେ ପୁଣ୍ଟୁ ନନା କ'ଣ ହେଇଛି ଜାଣିଛନ୍ତି?
ବଢ଼ିଆ
ତାପରେ ମୋର ଆସ୍ତେ ଆସ୍ତେ ଶିଖିଗଲି, ଓକିଲମାନଙ୍କ ସାଙ୍ଗେ କେମିତି ଚଳିବାକୁ ହୁଏ ଶିଖିଗଲି ଆସ୍ତେ ଆସ୍ତେ।
ଆଜ୍ଞା।
ଗରମ ହେଇଗଲାଣି, ଜିରା ପକେଇବା। ଜିରାଟା ଟିକେ ଭଲକିରି ଭାଜି ହେଇ ଆସିବ। ପୁଣ୍ଟୁ ନନା, ଅଦା ଛେଚାଟା ଦେଇଦିଅନ୍ତୁ ଟିକେ।
ନିଅ।
ଅଦାଟା ଟିକେ ବାସ୍ନା ହେଇ ଆସିଲେ କଞ୍ଚା ଲଙ୍କାଟା ଦେବା। ତାପରେ ବଡ଼ି ଅଛି, ବଡ଼ିଟାକୁ ଟିକେ ଭାଜିଦେବା। ଏଇଟା ଦେଖନ୍ତୁ, ପୁରା ଭଲକିରି ସିଝି ଯାଇଛି, ସୁଜିକି ସବୁ ମିଶି ଯାଇଛି। ଏ ସବୁ ଯାକ ଏଥିରେ ଅଜାଡ଼ି ଦେବା। କିନ୍ତୁ ଏଇଟା ଗୋଟେ ଜିନିଷ, ଏଥିରେ ହଳଦୀ ପଡ଼େନି। ଯେହେତୁ ମଞ୍ଜା, ଏଥିରେ ମୁଁ ହଳଦୀ ଦିଏନି କେବେ। ଏଥିରେ ଟିକେ ଆମେ 4 ଚାମଚ ଖଣ୍ଡେ କ୍ଷୀର ଦେଇଦେବା। ଦେଖନ୍ତୁ, ଏଥିରେ ଆମେ ନଡ଼ିଆ କୋରିକି ଆଣିଛି, ନଡ଼ିଆ କୋରାଟା ଦେଇଦେବା ଏଥିରେ।
ଆଜ୍ଞା ଆଜ୍ଞା।
ଚିନି ମୁଁ ଏବେ ଟିକେ ଦେଉଛି, ଅତ୍ୟନ୍ତ 3-4 ଚାମଚ ଖଣ୍ଡେ ଚିନି ଟିକେ ଦେବା। ପୁଣ୍ଟୁ ଟିକେ ଜିରା ଗୁଣ୍ଡଟା ଦେଇଦେବେ। ଆମର ଏ ତରକାରୀ ହେଇଗଲାଣି।
ପ୍ରାୟ ପାଖାପାଖି ଆମ ତରକାରୀ ହେଇଗଲା, ପାଖାପାଖି ପୁରା ତ ହେଇଗଲା।
ପ୍ରାୟ ହେଇ ଆସିଲାଣି। ସଭା ଶେଷରେ ଧନିଆ ପତ୍ର ଆମେ ଟିକେ ପକେଇଦେବା।
ଆଚ୍ଛା।
ଏଥିରେ ନା ମସଲା ନାହିଁ ନା କିଛି ନାହିଁ, ସିମ୍ପଲ ଖାଇବା ହେଇଗଲା। ପିଣ୍ଟୁ ନା, ଆମର ହେଇଗଲା।
ହେଇଗଲା। ଖୁସିରେ ଖୁସିରେ ଗପରେ ଗପରେ ତିଆରି ହେଇଗଲା ମଞ୍ଜା ମଞ୍ଜରୀ। ତେବେ ଏହି ମଞ୍ଜା ମଞ୍ଜରୀ ପାଇଁ ଜୟଶ୍ରୀ ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ତାକୁ ଆଉଥରେ ଜାଣିଯିବାନି? ଜାଣିବା ନା?
ପ୍ରଥମେ କଦଳୀ ମଞ୍ଜାକୁ ଚୁନା ଚୁନା କରି କାଟି ଦରସିଝା କରି ରଖନ୍ତୁ। ଏଥର ପ୍ରେସର କୁକରରେ ଅଳ୍ପ ପାଣି ନେଇ ସେଥିରେ ଦରସିଝା ମଞ୍ଜା, ଛୋଟ ଛୋଟ କଟାଯାଇଥିବା ଆଳୁ, ସାରୁ, କଖାରୁ, ବାଇଗଣ ଆଦି ପରିବାକୁ ପୁଣି ଥରେ ସିଝାନ୍ତୁ। ଏଥର କଡ଼େଇରେ ଗରମ କରନ୍ତୁ କିଛି ରିଫାଇନ୍ ତେଲ, ଆଉ ସେଥିରେ ଦିଅନ୍ତୁ ଜିରା, କଞ୍ଚା ଲଙ୍କା ଏବଂ ଅଦାର ଛୁଙ୍କ। ଏଥର କିଛି ବଡ଼ି ପକାଇ ଭାଜି ଦିଅନ୍ତୁ। ବଡ଼ି ଭାଜି ହୋଇ ଆସିବା ପରେ ସେଥିରେ ପକାଇ ଦିଅନ୍ତୁ ସିଝା ହୋଇ ରଖାଯାଇଥିବା ମଞ୍ଜା ଏବଂ ପରିବା। ଏଥର ସେଥିରେ ଦିଅନ୍ତୁ କିଛି କ୍ଷୀର, ନଡ଼ିଆ କୋରା, ସାମାନ୍ୟ ଚିନି, ଜିରା ଗୁଣ୍ଡ ଏବଂ ଧନିଆ ପତ୍ର। ଏସବୁକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ ଆଉ ପରସି ଦିଅନ୍ତୁ ସ୍ୱାଦିଷ୍ଟ ମଞ୍ଜା ମଞ୍ଜରୀ।
ଆସିବାଠୁ ଖାଇବା ଭିତରେ ଜୟଶ୍ରୀ ଦେବୀ ସାଙ୍ଗେ ସାଙ୍ଗେ କେତେ କ'ଣ କରିପକେଇଲେ ଦେଖିଲେ। ମୁଁ କ'ଣ ଆଶା କରିଥିଲି ଆଜି ଏଭଳି ଗୋଟେ ଭୁରି ଭୋଜନ ଖାଇବି? ଏ ସବୁ ମାଆଙ୍କର କଥା, ସବୁ ମାଆଙ୍କର ଆଶୀର୍ବାଦ। ଆସନ୍ତୁ ଖାଇବା ଆଜ୍ଞା, ଚାଲନ୍ତୁ। ହଁ ଆଜ୍ଞା। ପ୍ରକୃତରେ ବଢ଼ିଆ ହେଇଛି।
ଯାଅ।
ମଞ୍ଜା ଖାଇଛି, ଅନ୍ୟ ପରିବାରରେ ମଞ୍ଜା ଖାଇଛି, କିନ୍ତୁ ଏଭଳି ଗୋଟେ ନିଆରା ପ୍ରସ୍ତୁତି ଯେ ମଞ୍ଜା ସହିତ ଏତିକି ଜିନିଷ ପଡ଼ିବ ବଡ଼ି ସହ, ଏହା ଅନନ୍ୟ, ଏହା ଅନନ୍ୟ।
ପୁଣ୍ଟୁ ନନାଙ୍କୁ ଭଲ ଲାଗିଲା ମୋ ରୋଷେଇ, ଯାହା ହଉ ମୋ ଭାଗ୍ୟ ସେତିକି। ଆଉ
ଆଜି ଦିନରେ ଆପଣ କେବେ ପଚାରିବାର ନଥିଲା ଯେ କେମିତି ହେଇଛି, କେମିତି ଲାଗୁଛି। ପାର୍ବଣର ସ୍ପର୍ଶ ସବୁରି ଅଳିନ୍ଦେ ଆସିଛନ୍ତି ପରା ମା। ପାର୍ବଣର ସ୍ପର୍ଶ ସବୁରି ଅଳିନ୍ଦେ ଆସିଛନ୍ତି ପରା ମା। ଯାହାକୁ ଛୁଇଁଲେ ତାଙ୍କରି ପ୍ରସାଦ, ନଚାଖି କହିବି ଆହା।
ବାह ବାହ, କି ସୁନ୍ଦର କଥା କହିଲେ।
ପୁଣ୍ଟୁ ନନା, ଆପଣ କହିବା ପୂର୍ବରୁ ମୋ ମନରେ ଥିଲା, ପୁଣ୍ଟୁ ତ ସମସ୍ତଙ୍କ ପାଇଁ କବିତା କହନ୍ତି ଖାଇଲା ବେଳୁ, ମୋ ପାଇଁ ଆଜି କହିବେ ନା ନାହିଁ? କାରଣ ମୁଁ ତ ଆଜି କିଛି ସ୍ପେଶାଲ କରିନି, କିଛି ନାହିଁ, ଯାହା ଘରେ ଥିଲା ସେୟା କରିଛି, କହିବେ ନା ନାହିଁ?
କିସ ମୁଁ କହିବି ଆଉ, କିସ ମୁଁ କହିବି ଆଉ, ଧନ ଜନ ଗୋପ ଲକ୍ଷ୍ମୀ ବଢ଼ୁଥାନ୍ତୁ, ସଦା ହସ ରହିଥାଉ। ଧନ ଜନ ଗୋପ ଲକ୍ଷ୍ମୀ ବଢ଼ୁଥାନ୍ତୁ, ସଦା ହସ ରହିଥାଉ।
ଯାହା ହଉ ମାଙ୍କ କରୁଣା ଏତିକି।
ଦେଖିଲେ, ଆଜି କିଛି ଯୋଜନା ନଥିଲା, ମା ପଠେଇଥିଲେ, ତଥାପି ସବୁଦିନ ଭଳି ଯେମିତି ଗୃହିଣୀ ଡାକନ୍ତି ତାଠୁ ବହୁ ଅଧିକ, ବହୁ ଅଧିକ ଆୟୋଜନ।
ଦେଖନ୍ତୁ, ଏମିତି ଗୋଟେ ଅଲୌକିକ ପରିସ୍ଥିତିରେ ପୁଣ୍ଟୁ ଆଜି ପହଞ୍ଚି ମିଶ୍ରବାବୁଙ୍କ ଘରେ। କିଛି କହିନାହିଁ ସେ କେମିତି କେତେ ସୁନ୍ଦର ଭାବରେ ମଞ୍ଜା ତରକାରୀ କଲେ। ସତରେ ବହୁତ ବଢ଼ିଆ ହେଇଛି। ଆପଣ କରିକି ଖାଆନ୍ତୁ। ଆମେ ତ ଦେଖେଇଦେଲୁ, ପ୍ରୋସେସଟା ବି ଦେଖେଇଦେଲୁ। କରିକି ଖାଆନ୍ତୁ, ନିଶ୍ଚିତ ଭାବରେ ଆପଣ ପୁଣ୍ଟୁକୁ କହିବେ। ଫ୍ରିଡ଼ମ୍ ତରଫରେ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ।
ଆଜ୍ଞା।
ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ମାଆଙ୍କୁ ପ୍ରସାଦ ଦିଅନ୍ତୁ, ବେଳେବେଳେ ଫ୍ରିଡ଼ମ୍ରେ ପୁଣ୍ଟୁ ନାନାକୁ ଡାକନ୍ତୁ। କାତ୍ୟାୟନିଶ୍ଚ ବିଦ୍ମହେ କନ୍ୟାକୁମାରୀଶ୍ଚ ଧୀମହି ତନ୍ନୋ ଦୁର୍ଗେ ପ୍ରଚୋଦୟାତ୍। ମା, ତୋରି ଅଦୃଶ୍ୟ ନିର୍ଦ୍ଦେଶରେ ଆଜି ପୁଣ୍ଟୁ କଟକରେ ଗୋଟେ କାର୍ଯ୍ୟକ୍ରମ ସାରିଲା, ଯେଉଁଠି ତୁ ପଠେଇଥିଲୁ। ଆଜି ପୁଣ୍ଟୁ ନନାର ଶେଷ କାର୍ଯ୍ୟକ୍ରମ। ସେ ଆସିଛି ଶିଖରପୁର ଉପର ସାହିର ଦୀପ୍ତିରଞ୍ଜନ ଶତପଥୀ ଏବଂ ତାଙ୍କ ଧର୍ମପତ୍ନୀ ଅନିତା ଶତପଥୀଙ୍କ ଘରକୁ। ଆଜି ବହୁତ ବଡ଼ ପରିବାର ଭିତରେ ପୁଣ୍ଟୁ ନନା ପଶିଯାଇଛି। ସମସ୍ତେ ପୁଣ୍ଟୁ ନନାକୁ ଘେରିକି ବସିଛନ୍ତି। ଆମେ ଆସିବା ପରିବାରର ମୁଖ୍ୟ
ଦୟାନିଧି ଶତପଥୀ।
ଦୟାନିଧି ଶତପଥୀ। ଆପଣ କ'ଣ କରନ୍ତି?
ମୁଁ ଜଣେ ପାଲା ଗାୟକ ଏବଂ କର୍ମକାଣ୍ଡବିତ୍।
ବାବାଲୋ!
ଓ ସ୍ୱୀକୃତିପ୍ରାପ୍ତ ଲେଖକ ମଧ୍ୟ।
ଆଜ୍ଞା, ଧର୍ମପତ୍ନୀ?
ଆଜ୍ଞା।
କ'ଣ ନାଁ?
ସ୍ନେହଲତା ଶତପଥୀ।
ସ୍ନେହଲତା ଶତପଥୀ।
ତାଙ୍କ ଝିଅ ଦେବଭୂତି ନନ୍ଦ।
ଦିବ୍ୟଭୂତି ନନ୍ଦ।
ଆଜ୍ଞା।
ଆଚ୍ଛା, ସେ ତ ନାତି, ନିଶ୍ଚିତ ନାତି।
ଆଜ୍ଞା।
ଅନିତା ଦେବୀ।
ଆଜ୍ଞା।
ହଁ, ହନୁମାନ ଚକ୍ର। ଦୀପ୍ତି ବାବୁ।
ଆଜ୍ଞା।
ବାସ୍।
ଦୀପକ କୁମାର ଶତପଥୀ।
ଦୀପକ କୁମାର ଶତପଥୀ। ଦିନେଶ କୁମାର ଶତପଥୀ। କ'ଣ ଆଜି ପୁଣ୍ଟୁ ନନା ଖୋଇବେ?
ଆଜ୍ଞା, ଛେନା କ୍ଷୀରି।
ଛେନା କ୍ଷୀରି?
ଆଜ୍ଞା।
ଭଲ ଲାଗିବ?
ଆପଣ ଖାଇକି କହିବେ ନା ଆଉ।
ଆଉ ପୁରା କାର୍ଯ୍ୟକ୍ରମ ଦେଖିଛନ୍ତି ଆଉ ମୁଁ କେମିତି ପଚାରେ, ଲୋକ କହନ୍ତି, ଗୃହିଣୀମାନେ କହନ୍ତି ଖାଇକି କହିବେ ନା ଆଉ ଆମେ କେମିତି କହିବା?
ଆଜ୍ଞା।
କାଇଁ, ଏଇଟା କ'ଣ ପୁଣ୍ଟୁ ଭାଇ ଆଜି ନୂଆ ହେଲା, ଆଉ ଆଗରୁ ଘରେ ହେଇନି?
ହେଲେ ଏଇଟା ଆପଣଙ୍କ ପାଇଁ ସ୍ପେଶାଲ ହେଇଛି ନା।
ଠିକ୍ ଅଛି, ଖାଇବି।
ଆଜ୍ଞା।
କିନ୍ତୁ ଆଜି ପରିବାରର ମୁଖ୍ୟ ଯେ ଜଣେ ପାଲା ଗାୟକ ଏବଂ ଜଣେ ବିଦଗ୍ଧ କବି, ଏଇ ମହାର୍ଣ୍ଣବ କବିଙ୍କ ମୁଖ ନିଃସୃତ ଦି ଧାଡ଼ି ଶୁଣିବି, ତାପରେ ଗାଇବି।
ଆଜ୍ଞା।
ଆଜ୍ଞା।
ଆପଣଙ୍କର ମୁଖ ନିଃସୃତ ଦି ଚାରି ଧାଡ଼ି କ'ଣ ମୋତେ କୁହନ୍ତୁ, ମୁଁ ଶୁଣେ ଆଗ।
ମୋର ଛୋଟ ପରିବାର ବିଷୟରେ ସମ୍ୟକ ସୂଚନା ଦେବି।
ଆଚ୍ଛା।
ସଙ୍ଗୀତ ମାଧ୍ୟମରେ।
ହଉ।
ଆମ ପରିବାର ଛୋଟ ପରିବାର, ଆନନ୍ଦ ବିଷାଦ ବିବାଦ ବିଘୋର, ଜୀବନର ଧର୍ମ ପରିପୂର୍ଣ୍ଣ ଅଛି, ବିଭୁ ଦେଇଛନ୍ତି ସବୁ ବାଛି ବାଛି।
ବାବା।
ଦୟା ଅଛି, ସ୍ନେହ ଅଛି, ଦିନେଶ ପରଶ, କିରଣ ଦାନରେ ସେ ତ ଅତୀବ ହରସ। ଦୀପକର ଜ୍ୟୋତି ମଣି ଦେବାର୍ଚନ କରିବାକୁ ସଦା ମନ ଦେବାର୍ପଣ। ଦୀପ୍ତିକୁ ରଞ୍ଜନ ଋତୁର ପ୍ରବାହ, ପ୍ରିୟ ରଞ୍ଜନରେ ସଦା ଅବଗାହ। ଦେବହୂତି ସଦା ଦେବରେ ଅର୍ପିତା, ଅଭିଜ୍ଞାନ ଦେଖି ଦିଅ ହେ ବ୍ୟବସ୍ଥା। ଗଢ଼ି ଜାଣିଲେ ତ ସଦନ ସୁନ୍ଦର, ବନ୍ଧନ ଜାଣିଲେ ଗଭାଟି ସୁନ୍ଦର। ଆମ ପରିବାର ମୋ ପରିବାର, ଭାବିଲେ ସରଗୁ ହେବଟି ସୁନ୍ଦର।
ବାह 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 ବାହ ବାହ ବାହ, ଗୋଟେ ତାଳି ହଉ। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଭାବରେ ଆପଣ ଆପଣଙ୍କ ପରିବାରର ସମସ୍ତ ସଦସ୍ୟକୁ ନେଇ ଗୋଟେ ବଢ଼ିଆ ଗୀତଟି ରଚନା କରିଛନ୍ତି। ଖୁସି ଲାଗିଲା। ସେଇ ଖୁସିରେ ମଧ୍ୟ ମୁଁ ଆଉ ସହିପାରିଲିନି। ଅନିତା ଦେବୀଙ୍କ ଯେଉଁ ଖୁସି ଟିକେ ପୁଣ୍ଟୁ ପାଇଁ ରଖିଥିଲେ, ମୁଁ ତା ଭିତରେ ଆଣି ଆରମ୍ଭ କରିଦେଇଛି। କେମିତି ଏଟା କଲେ? ଆମ ଗୃହିଣୀମାନେ ଚାହିଁକି ରହୁଛନ୍ତି, କହିଲେ କେମିତି କଲେ?
ପ୍ରଥମେ ଗରମ ପାଣି କଲି।
ଆଚ୍ଛା।
ସେଥିରେ ନେଷ୍ଟିଲ୍ ଏଭ୍ରିଡେ ପାଉଡ଼ର ପକେଇକି କ୍ଷୀର ପ୍ରସ୍ତୁତ କଲି। ଆଉ ଟିକେ ଟେଷ୍ଟ ପାଇଁ ସେଥିରେ ମିଲ୍କ ମେଡ଼୍ ପକେଇଲି।
କ'ଣଟା ପକେଇଲେ?
Milk maid.
Milk maid?
ଆଜ୍ଞା।
ଓହୋ, ସେଇ ଯୋଗୁରୁ। ତାପରେ?
ଆଉ ସେଇଟା ନ ପକେଇଲେ କ'ଣ କ୍ଷୀରିର ଟେଷ୍ଟ ଅଛି?
କ୍ଷୀରି ମିଲ୍କ ମେଡ୍ ବିନା ଜମା ଭଲ ଲାଗେନି। ଜାଣିନାହାନ୍ତି କି? ଭାରି ମିଠା ଲାଗେ ମିଲ୍କ ମେଡ୍ ପଡ଼ିଲେ।
ଆଚ୍ଛା, ମିଲ୍କ ମେଡ୍ ପକେଇଲେ, ତାପରେ?
ତାପରେ ଚିନି ପକେଇଲି। ତାପରେ ଓହ୍ଲେଇ ଆଣିଲି, ଛେନାକୁ କ୍ରସ୍ କରିକି ସେଥିରେ ପକେଇଲି। ତାପରେ ଗୁଜୁରାତି ଗୁଣ୍ଡ ଦେଇ ଆଉ ଟିକେ ଟେଷ୍ଟ ପାଇଁ ସେଥିରେ କାଜୁ କିସମିସ୍ ପକେଇଲି। ଆଜ୍ଞା।
ପକେଇ ତାପରେ କ'ଣ କଲେ?
ତାପରେ ପୁଣ୍ଟୁ ନନାକୁ ଖାଇବାକୁ ଦେଇଦେଲି।
ତେବେ ଅନିତା ମ୍ୟାଡ଼ାମ୍ ମୋତେ ଯେଉଁ ଏଇଭଳିଆ ଭାବରେ ଛେନା କ୍ଷୀରି ଖାଇବାକୁ ଦେଲେ ମିଲ୍କ ମେଡ୍ ପକେଇକି, ବୁଝିଲେ କି, କ'ଣ କ'ଣ ସାମଗ୍ରୀ ଆଉ ସବୁ ବ୍ୟବହାର କଲେ, ଆସନ୍ତୁ ଆଉ ଥରେ ଜାଣିଯିବା।
ପାଣି ଗରମ କରନ୍ତୁ ଆଉ ସେଥିରେ ନେସ୍ଲେ ଏଭ୍ରିଡେ କ୍ଷୀର ପାଉଡର ପକାଇ ପ୍ରସ୍ତୁତ କରନ୍ତୁ କ୍ଷୀର। ଏହି କ୍ଷୀରକୁ କିଛି ସମୟ ଫୁଟାନ୍ତୁ। କ୍ଷୀର ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ଦିଅନ୍ତୁ ସ୍ୱାଦ ଅନୁସାରେ କିଛି ଚିନି ଏବଂ ନେସ୍ଲେ ମିଲ୍କମେଡ୍। କ୍ଷୀରକୁ ଏଥର ଭଲ ଭାବରେ ଆଉଟି ଦିଅନ୍ତୁ ଆଉ ଚୁଲିରୁ ଓହ୍ଲାଇ ଆଣି ଥଣ୍ଡା କରନ୍ତୁ। ଏହି ପାଏସ ଥଣ୍ଡା ହେବା ପରେ କିଛି ପନିରକୁ ଗ୍ରେଟ୍ କରି ସେଥିରେ ପକାଇ ଦିଅନ୍ତୁ। ଦିଅନ୍ତୁ କିଛି ଗୁଜୁରାତି ଗୁଣ୍ଡ ଏବଂ ପୂର୍ବରୁ ଭଜା ହୋଇ ରଖାଯାଇଥିବା କାଜୁ କିସମିସ୍। ବାସ୍, ଏଥର ପ୍ରସ୍ତୁତ ହୋଇଗଲା ସ୍ୱାଦିଷ୍ଟ ଛେନା କ୍ଷୀରି।
ସତରେ କ'ଣ ଆମ ବୋଉ ଯେଉଁ କ୍ଷୀରି କରିଦେଇଛି ଆପଣଙ୍କୁ ଭଲ ଲାଗିଲା?
ଏଠି ମା ଖାଲି କ୍ଷୀରି ନୁହେଁ, ଆସିଲା ପାଖରୁ ଏପର୍ଯ୍ୟନ୍ତ ସବୁ ମୋତେ ଭଲ ଲାଗୁଛି। ଏମିତିକା ଘର ଏମିତି ଆଦର ମା ମିଳିଯାଉ ମୋତେ ସବୁଠି, ଏମିତିକା ଘର ଏମିତି ଆଦର ମା ମିଳିଯାଉ ମୋତେ ସବୁଠି। କୋଟି ଜନମର ତପସ୍ୟାର ଫଳ ପାଇଗଲି ସବୁ ଏଇଠି, କୋଟି ଜନମର ତପସ୍ୟାର ଫଳ ପାଇଗଲି ସବୁ ଏଇଠି। ମା ସବୁ ତ ତୋର ମାୟା, ମା ସବୁ ତ ତୋର ମାୟା, ଏଇ ପରିବାର ଏଇଟିକୁ ଧରେଇ କରିଦେଲା ମୋତେ ବାଇଆ, ଏଇ ପରିବାର ଏକୁଇ ଧରେଇ କରିଦେଲା ମୋତେ ବାଇଆ। ମିଲ୍କମେଡ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ମିଲ୍କମେଡ୍ ନିଅନ୍ତୁ, ସବୁବେଳେ କ୍ଷୀରିଟିଏ କରି ଶାଶୁଙ୍କୁ ଶ୍ୱଶୁରଙ୍କୁ ସାରା ପରିବାରକୁ ଖୁଆନ୍ତୁ। ଇଚ୍ଛା ହେଲେ ପୁଣ୍ଟୁକୁ ଡାକି ଗୋଟେ ଡାକି ଖୋଇବା, ନହେଲେ ନାହିଁ ମୁଁ କ'ଣ ବାଧ୍ୟ କରି ପଳେଇ ଆସିବି? ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ପୁଣ୍ଟୁ ନନାକୁ ବିଦାୟ ଦିଅନ୍ତୁ। ରହୁଛି, ମା ଦୁର୍ଗେ।